ଅଂଶକୁ ସମସ୍ତ ପିଲାଙ୍କୁ ସ୍ୱାଗତମ। ଆମେ ଆଜି ଉତ୍କଳ ଗୌରବମ ବିଷୟଟିର ଦୀର୍ଘ ଏବଂ କ୍ଷୁଦ୍ର ଉତ୍ତରମୂଳକ ଆଲୋଚନା କରିନେବା। ପ୍ରଥମେ 1 ନମ୍ବର ଆଲୋଚନା କରିବା। ତୁମର 1 ନମ୍ବର ଯେତିକ ସବୁ 5 ମାର୍କର କୋଶ୍ଚିନ୍ ଆସିବ। 1 ନମ୍ବର କ, କଳିଙ୍ଗ ବୀରାଣାଂ କୀଦୃଶଂ ଗୌରବମ୍ ଆସୀତ୍? ଅର୍ଥାତ୍ କଳିଙ୍ଗ ବୀରାଣାଂ କହିଲେ କଳିଙ୍ଗ ବୀରମାନଙ୍କର କିପରି ଗୌରବ ଥିଲା? ମହାଭାରତ ଯୁଗରେ ଏହି ରାଜ୍ୟର ନାମ କଳିଙ୍ଗ ଥିଲା। ଏହି ଭୂଖଣ୍ଡର କ୍ଷତ୍ରିୟ ସମ୍ପ୍ରଦାୟ ବଡ଼ ବୀର ଥିଲେ ବା ଶ୍ରେଷ୍ଠ ବୀର ଥିଲେ। ସେମାନେ ମହାଭାରତ ଯୁଦ୍ଧରେ ଯୋଗଦାନ କରିଥିଲେ। ହଜାର ହଜାର କଳିଙ୍ଗ ବୀରମାନଙ୍କର ମାତୃଭୂମି ପ୍ରତି ଆତ୍ମବଳିଦାନ ଦେଖି ବ୍ୟଥିତ ଅଶୋକ ସେଇଠାରେ ହିଁ ଯୁଦ୍ଧ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ। 1 ନମ୍ବର ଖ, ଖାରବେଳଙ୍କ ବିଜୟ ଗାଥା କୀଦୃଶୀ? ଅର୍ଥାତ୍ ଖାରବେଳଙ୍କ ବିଜୟ ଗାଥା କିପରି ଥିଲା ନା, ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘ ବାହନ ଐର ଖାରବେଳ ମଗଧ ବିଜୟ ଲାଭ କରି ବିଶାଳ ଜିନା ସେନାଙ୍କୁ ଆଣି ଉଦୟଗିରିରେ ସ୍ଥାପନ କରିଥିଲେ। ଖଣ୍ଡଗିରିରେ ଖୋଦିତ ହାତୀ ଗୁମ୍ଫା ତଥା ଖାରବେଳଙ୍କ ଶିଳାଲେଖ କଳିଙ୍ଗ ସମ୍ରାଟ ଖାରବେଳଙ୍କ ବିଜୟଗାଥା ଘୋଷଣା କରୁଛନ୍ତି। ସନାତନ ଧର୍ମସ୍ୟ ଅଭ୍ୟୁଦୟେନ ସାକଂ କିଂ ପରିବର୍ତ୍ତନ ଜାତମ୍? ଅର୍ଥାତ୍ ସନାତନ ଧର୍ମର ଅଭ୍ୟୁଦୟ ସହିତ କ'ଣ ସବୁ ପରିବର୍ତ୍ତନ ଘଟିଲା? ସନାତନ ଧର୍ମର ଅଭ୍ୟୁଦୟ ସହିତ ବିଭିନ୍ନ ମନ୍ଦିର ନିର୍ମିତ ହୋଇଥିଲା। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର, ଭୁବନେଶ୍ୱରରେ ଶ୍ରୀ ଲିଙ୍ଗରାଜ ମନ୍ଦିର, ରାଜରାଣୀ ମନ୍ଦିର, ଯାଜପୁରର ବିରଜା ମନ୍ଦିର, ଶରଣକୂଳର ଲଡ଼ୁକେଶ୍ୱର ମନ୍ଦିର, ଓଡ଼ଗ୍ରାମର ଶ୍ରୀ ରଘୁନାଥ ମନ୍ଦିର, ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର, ଖିଚିଙ୍ଗର କିଚକେଶ୍ୱର ମନ୍ଦିର, କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର, କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ପ୍ରଭୃତି ପ୍ରଧାନ ଅଟେ। ଘ, କିମର୍ଥଂ ଭୂଖଣ୍ଡସ୍ୟ ନାମ ଉତ୍କଳମ୍ ଇତି ଅନୁମୀୟତେ? ଅର୍ଥାତ୍ କାହିଁକି ଭୂଖଣ୍ଡର ନାମ ଉତ୍କଳ ବୋଲି ଅନୁମାନ କରାଯାଏ? ଓଡ଼ିଶାର ମନ୍ଦିର ଗୁଡ଼ିକରେ ସ୍ଥାପତ୍ୟ କଳାର ଉତ୍କର୍ଷ ଦେଖିବାକୁ ମିଳେ। କୋଣାର୍କ ମନ୍ଦିରର ପ୍ରସ୍ତର ଗୁଡ଼ିକରେ ଯେଉଁ ସୂକ୍ଷ୍ମ କଳା ଖୋଦିତ ହୋଇଛି, ତାହା ଦର୍ଶକମାନଙ୍କୁ ବିସ୍ମିତ କରିଥାଏ। ରଥାକୃତି ଅର୍ଥାତ୍ ରଥ ଆକୃତିର ଏହି ମନ୍ଦିରର ଦ୍ୱାଦଶ ଚକ୍ର ବା 12ଟି ଚକ ଓ ମନ୍ଦିରରେ ଖୋଦିତ ମୂର୍ତ୍ତି ତଥା ଲତାପତ୍ର ପ୍ରଭୃତି ଜୀବନ୍ତ ଦେଖାଯାଏ। ସୂକ୍ଷ୍ମ କଳାର ଚରମ ଉତ୍କର୍ଷ ଏହି ପ୍ରଦେଶରେ ଦେଖିବାକୁ ମିଳୁଥିବାରୁ ଏହାର ନାମ ଉତ୍କଳ ହୋଇଥିବାର ଅନୁମାନ କରାଯାଏ। 1 ନମ୍ବର ଉଁ, ଓଡ଼ିଶା ରାଜ୍ୟସ୍ୟ ଗୌରବଂ କେ ପ୍ରଖ୍ୟାପୟନ୍ତି? ଅର୍ଥାତ୍ ଓଡ଼ିଶା ରାଜ୍ୟର ଗୌରବ ଗାନ କେଉଁମାନେ କରୁଛନ୍ତି? ପ୍ରକୃତରେ ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର ଓ କଙ୍ଗଦ ରୂପରେ ପରିଚିତ ଦେଶଗୁଡ଼ିକର ଅଂଶବିଶେଷ ବର୍ତ୍ତମାନ ଓଡ଼ିଶା ରାଜ୍ୟ ଭାବରେ ପରିଚିତ। ଏକାଧାରରେ ଉଡ୍ରୀୟ କୃଷକ, ବୀର କଳିଙ୍ଗ, କୋଶଳ କର୍ମକୁଶଳୀ, କଙ୍ଗଦ ସଙ୍ଗୀତ ବିଶାରଦ, ଉତ୍କଳୀୟ କଳାପ୍ରବୀଣ ଏବଂ ବନବାସୀ ଆଦିବାସୀମାନେ ନିଜ ନିଜର କୃତିତ୍ୱରେ ଓଡ଼ିଶା ରାଜ୍ୟର ଗୌରବ ପ୍ରଚାର କରିଥାନ୍ତି। ଜାତୀୟ ସଙ୍ଗୀତରେ ବ୍ୟବହୃତ ଉତ୍କଳ ପଦଟି ମଧ୍ୟ ଓଡ଼ିଶାର ଗୌରବ ଅଟେ। 2 ନମ୍ବର ପଢ଼ିନେବା, ଅତି ସଂକ୍ଷିପ୍ତରେ ଉତ୍ତର ଦେବ। ଓଡ଼ିଶା ରାଜ୍ୟ କୀଦୃଶମ୍? ଅର୍ଥାତ୍ ଓଡ଼ିଶା ରାଜ୍ୟ କିପରି ଥିଲା? ଓଡ଼ିଶା ରାଜ୍ୟ କୃଷି ପ୍ରଧାନ ଅଟେ ବା ଥିଲା। ଶାନ୍ତି ସ୍ତୂପ କୁତ୍ର ଅଛି? ଶାନ୍ତି ସ୍ତୂପ କୁତ୍ର ଅସ୍ତି? ଅର୍ଥାତ୍ ଶାନ୍ତି ସ୍ତୂପ କେଉଁଠାରେ ରହିଛି ନା, ଶାନ୍ତି ସ୍ତୂପ ଧଉଳଗିରିରେ ରହିଛି। ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ କହ। ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ କିଏ ନା ସମ୍ରାଟ ଇତିହାସ ପ୍ରସିଦ୍ଧ ମହାମେଘବାହନ ଐରଖାରବେଳ କଳିଙ୍ଗ ସମ୍ରାଟ ଅଟନ୍ତି। ବିରଜା ମନ୍ଦିର କୁତ୍ର ବର୍ତ୍ତତେ? ବିରଜା ମନ୍ଦିର କେଉଁଠି ରହିଛି ନା ବିରଜା ମନ୍ଦିର ଯାଜପୁରରେ ରହିଛି। ମୁଁ କରିନେବା। ଆଚାଣ୍ଡାଳ ବ୍ରାହ୍ମଣାଃ ଏକତ୍ର କିଂ ଭୁଞ୍ଜତେ? ଚାଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ମହାପ୍ରସାଦ ଏକତ୍ର ଖାଆନ୍ତି। ଚ କରିନେବା। ସାହିତ୍ୟ ଦର୍ପଣସ୍ୟ ଲେଖକ କହ। ଅର୍ଥାତ୍ ସାହିତ୍ୟ ଦର୍ପଣର ଲେଖକ କିଏ? ସାହିତ୍ୟ ଦର୍ପଣର ଲେଖକ ହେଉଛନ୍ତି ବିଶ୍ୱନାଥ କବିରାଜ। କା ଯାତ୍ରା ବିଶ୍ୱ ପ୍ରସିଦ୍ଧା? ବିଶ୍ୱ ପ୍ରସିଦ୍ଧ ଯାତ୍ରା କ'ଣ? ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଉତ୍କଳ ଭୂମି କେଷାଂ ଜନ୍ମଦାତ୍ରୀ? ଅର୍ଥାତ୍ ଉତ୍କଳ ଭୂମି ବା ଓଡ଼ିଶା କେଉଁମାନଙ୍କର ଜନ୍ମଦାତ୍ରୀ? ଉତ୍କଳ ଭୂମି ଅନେକ ମହାପୁରୁଷମାନଙ୍କର ଜନ୍ମଦାତ୍ରୀ ଅଟେ। ପୃଥିବ୍ୟାଂ କିଂ ତାବତ୍ ଶ୍ରେଷ୍ଠମ୍? ପୃଥିବୀରେ ଶ୍ରେଷ୍ଠ କ'ଣ? ପୃଥିବୀରେ ଭାରତ ଶ୍ରେଷ୍ଠ। ଗୋବର୍ଦ୍ଧନ ପୀଠମ କହ ସ୍ଥାପିତବାନ? ଗୋବର୍ଦ୍ଧନ ପୀଠ କିଏ ସ୍ଥାପନ କରିଥିଲେ? ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ସ୍ଥାପନ କରିଥିଲେ। 3 ନମ୍ବର, ସନ୍ଧି ବିଚ୍ଛେଦ କୁରୁତ, ଅର୍ଥାତ୍ ସନ୍ଧି ବିଚ୍ଛେଦ କର। ନାମାସିତ୍, ନାମଯୁକ୍ତ ଆସିତ୍, ନାମାସିତ୍। ଅଦ୍ଭୁଦୟେନ, ଅଭିଯୁକ୍ତ ଉଦୟନ, ଅଦ୍ଭୁଦୟନ। ଜଗନ୍ନାଥ, ଜଗତ ଯୁକ୍ତ ନାଥ, ଜଗନ୍ନାଥ। ମହେନ୍ଦ୍ର, ମହାଯୁକ୍ତ ଇନ୍ଦ୍ର, ମହେନ୍ଦ୍ର। ତେ ଅପି, ତେ ଯୁକ୍ତ ଅପି, ତେ ଅପି। ପରମାରାଧ୍ୟ, ପରମଯୁକ୍ତ ଆରାଧ୍ୟ, ପରମାରାଧ୍ୟ। ରଥାକୃତେ, ରଥ ଯୁକ୍ତ ଆକୃତେ, ରଥାକୃତେ। ତଦୈବ, ତଦା ଯୁକ୍ତ ଏବ, ତଦା ତଦୈବ। କ୍ୱାପି, କ ଯୁକ୍ତ ୱା କ'ଣ ଅପି, କ୍ୱାପି। 4 ନମ୍ବର କରିନେବା। ସନ୍ଧି କୁରୁତ, ଅର୍ଥାତ୍ ସନ୍ଧି କର। ସମଦେଶ, ସମହ ଯୁକ୍ତ ଦେଶ, ସମଦେଶ। ଉତ୍କଳସ୍ୟାପି, ଉତ୍କଳସ୍ୟ ଯୁକ୍ତ ଅପି, ଉତ୍କଳସ୍ୟାପି। ଅତ୍ରୈବ, ଅତ୍ର ଯୁକ୍ତ ଏବ, ଅତ୍ରୈବ। ଯଦ୍ୟପି, ଯଦି ଯୁକ୍ତ ଅପି, ଯଦ୍ୟପି। ବହିର୍ଦେଶେ, ବହିଃ ଯୁକ୍ତ ଦେଶେ, ବହିର୍ଦେଶେ। ନାସ୍ତି, ନ ଯୁକ୍ତ ଅସ୍ତି, ନାସ୍ତି। ଅତୀବ, ଅତି ଯୁକ୍ତ ଇବ, ହର୍ଷେଇ ହର୍ଷେଇ ମିଶିକି ଦୀର୍ଘ ଅତୀବ। ଭବନ୍ତି, ଭବନ୍ତି। ସୂଚନା ଯୁକ୍ତ ଅପି, ସୂଚନାପି। ପରମାରାଧ୍ୟ, ପରମାରାଧ୍ୟ। 5 ନମ୍ବର ଗୁଡ଼ିକୁ ମଧ୍ୟ କରିନେବା। ରେଖାଙ୍କିତ ପଦାନାଂ ବିଭକ୍ତି ନାମ ଲିଖତ, ଅର୍ଥାତ୍ ରେଖାଙ୍କିତ ପଦମାନଙ୍କର ବିଭକ୍ତି ନାମ ଲେଖିବା। ରେଖାଙ୍କିତ ହୋଇଥିବା ପଦ ଗୁଡ଼ିକର ବିଭକ୍ତି ନାମ ଲେଖିବା। କ, ଅଶୋକ ବୌଦ୍ଧ ଧର୍ମେଣ ଦୀକ୍ଷିତ, ବୌଦ୍ଧ ଧର୍ମେଣ ଏ ତୃତୀୟା ବିଭକ୍ତି ହୋଇଛି। ଖ, ଖଣ୍ଡଗିରୌ ଖୋଦିତାଃ ହସ୍ତି ଗୁହାଦୟ, ଖଣ୍ଡଗିରୌ ପାଳକୌ, ଏଠି ଖଣ୍ଡଗିରୌ ହେଇଛି, ତେଣୁ ସପ୍ତମୀ ବିଭକ୍ତି ହେବ। ଦର୍ଶକାନାଂ ଷଷ୍ଠୀ ବିଭକ୍ତି। ଖଣ୍ଡଗିରୌ ଖୋଦିତାଃ ହସ୍ତି ଗୁହାଦୟ, ଖଣ୍ଡଗିରୌ ସପ୍ତମୀ ବିଭକ୍ତି। ଦର୍ଶକାନାଂ ବିସ୍ମୟଂ ଜନୟତି, ଦର୍ଶକାନାଂ ଷଷ୍ଠୀ ବିଭକ୍ତି। ସୂକ୍ଷ୍ମକଳାୟାः ଉତ୍କର୍ଷାତ୍ ଅସ୍ୟ ନାମ ଉତ୍କଳଃ, ଉତ୍କର୍ଷାତ୍ ପଞ୍ଚମୀ ବିଭକ୍ତି। ତାପରେ ସୁଦୃଶ୍ୟ ମନ୍ଦିରାଣାଂ ନିର୍ମାଣମ୍ ଅଭବତ୍, ଷଷ୍ଠୀ ବିଭକ୍ତି। ସୁଦୃଶ୍ୟ ନିର୍ମାଣ ମନ୍ଦିରାଣ। 6 ନମ୍ବର ପଢ଼ି ନେବା। ରେଖାଙ୍କିତ ପଦାନାଂ ବିଭକ୍ତି କାରଣ ଲିଖତ। ବିଭକ୍ତିର କେଉଁ କାରକ ବିଭକ୍ତି ଆମେ ଲେଖିବା। ପୃଥିବ୍ୟାଂ ଭାରତଂ ଶ୍ରେଷ୍ଠମ୍, ପୃଥିବ୍ୟାଂ ଅଧିକରଣେ ସପ୍ତମୀ। ତା ଦର୍ଶକାନାଂ ବିସ୍ମୟଂ ଜନୟତି ଅର୍ଥାତ୍ କର୍ମଣି ଦ୍ୱିତୀୟା ବିସ୍ମୟ। ସ୍ୱତନ୍ତ୍ରତା ସଂଗ୍ରାମେ ଯୋଗଦାनं କୃତ୍वा ଚିରସ୍ମରଣୀୟାः ଭବତି, କର୍ତ୍ତରି ପ୍ରଥମା। ଏବଂ ପ୍ରକାରେଣ, ପ୍ରକାରେଣ ପ୍ରକୃତ୍ୟାଦିଭ୍ୟ ତୃତୀୟା ମହାପୁରୀ। ଏବଂ ପ୍ରକାରେଣ ମହାଭୂମିରିୟଂ ଯୁଗେ ଯୁଗେ ମହୀୟସୀ। ଉତ୍କଳସ୍ୟ ସାଗରଃ ମହୋଦଧିଃ, ମହୋଦଧି କର୍ତ୍ତରି ପ୍ରଥମା। 7 ନମ୍ବର, ବାକ୍ୟାନି ରଚୟତ ଅର୍ଥାତ୍ ବାକ୍ୟ ଗଠନ କର। ଆନିୟ, ଆନିୟ ଅର୍ଥାତ୍ ଆଣି। ପୁସ୍ତକମ୍ ଆନିୟ ଆଗଚ୍ଛ, ପୁସ୍ତକ ଆଣି ଆସ। ସାକମ୍ ଅର୍ଥାତ୍ ସହିତ। ତ୍ୱୟା ସାକଂ କହ ଗଚ୍ଛତି, ତୁମ ସହିତ କିଏ ଯାଉଛି। ତାପରେ ଅନୁମୀୟତେ ଅର୍ଥାତ୍ ଅନୁମାନ କରାଯାଏ। ଅନୁମାନ ଅର୍ଥରେ ଅନୁମୀୟତେ ଶବ୍ଦର ପ୍ରୟୋଗ କରାଯାଏ। ବୃଷ୍ଟି ହିଁ ଭବେତ ଇତି ଅନୁମୀୟତେ ଅର୍ଥାତ୍ ବୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ଆରଭ୍ୟ ଅର୍ଥାତ୍ ଆରମ୍ଭ କରି। ବାଲ୍ୟାତ୍ ଆରଭ୍ୟ ଧର୍ମଂ କୁରୁ, ପିଲାଦିନରୁ ଆରମ୍ଭ କରି ଧର୍ମ କରିବା ଉଚିତ। ଧର୍ମ କର, ଏଠି କୁରୁ ଲୋଟ ଲକାରର ପ୍ରୟୋଗ ହୋଇଛି। ପରିଦୃଶ୍ୟତେ ଦେଖାଯାଏ। ସର୍ବତ୍ର ଅଶାନ୍ତି ପରିଦୃଶ୍ୟତେ, ସବୁଆଡ଼େ ଅଶାନ୍ତି ଦେଖାଯାଉଛି ବା ଲକ୍ଷ୍ୟ କରାଯାଉଛି। ଇତି ବୋଲି। ପୁରା ଦଶରଥ ଇତି ରାଜା ଆସୀତ୍, ପୂର୍ବ କାଳରେ ଦଶରଥ ବୋଲି ରାଜା ଥିଲେ। ଅତୀବ ଅର୍ଥାତ୍ ଅତ୍ୟନ୍ତ। ମମ ମାତା ଅତୀବ ସରଳା, ମୋ ମା ଅତ୍ୟନ୍ତ ସରଳ। 8 ନମ୍ବର କରିନେବା। ଶୁଦ୍ଧମ ଉତ୍ତରଂ ନିରୂପୟତ ଅର୍ଥାତ୍ ଠିକ ଉତ୍ତରଟି ବାଛିକି ଲେଖିବା। କେ ଉଡ୍ରାହା ଇତି କଥ୍ୟନ୍ତେ? କୃଷିଜୀବିନଃ, କ'ଣ ସୁଖଜୀବିନଃ, ମତ୍ସ୍ୟଜୀବିନଃ ନା ବୁଦ୍ଧିଜୀବିନଃ? ଏ କୃଷିଜୀବିନ, କୃଷିଜୀବୀମାନଙ୍କୁ ଉଡ୍ରା ବୋଲି ବା ଉଡ୍ର ବୋଲି କୁହାଯାଏ। ଖ, ଅଶୋକ କିମ୍ କର୍ତ୍ତୁଂ ନିଷ୍ପତ୍ତି ଚକାର? ସମ୍ରାଟ ଅଶୋକ କ'ଣ କରିବା ପାଇଁ ନିଷ୍ପତ୍ତି ନେଲେ? ନା ଯୁଦ୍ଧ ବର୍ଜନ କରିବା ପାଇଁ ନେଲେ। ଧର୍ମ ବର୍ଜନ, ଦେଶ ବର୍ଜନ, ଯୁଦ୍ଧ ବର୍ଜନ ନା ସଂଘର୍ଷ କ'ଣ ସଂଘ ବର୍ଜନ? ଯୁଦ୍ଧ ବର୍ଜନ। ଗ ପଢ଼ିନେବା। ଓଡ଼ିଶା ରାଜ୍ୟେ କହ ଧର୍ମ ସମୁଦ୍ଭୂତ? ବୌଦ୍ଧ ଧର୍ମ, ଖ୍ରୀଷ୍ଟ ଧର୍ମ, ମହିମ ଧର୍ମ ନା ଜୈନ ଧର୍ମ? ମହିମ ଧର୍ମ। ଗ, କସ୍ମିନ୍ ଖ୍ରୀଷ୍ଟାବ୍ଦେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଅଭବତ୍? ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆମର 1936 ମସିହାରେ ହୋଇଥିଲା। ଶ୍ରୀକ୍ଷେତ୍ରେ କହ ଗୋବର୍ଦ୍ଧନ ପୀଠମ ଅସ୍ଥାପୟତ୍? ଶ୍ରୀକ୍ଷେତ୍ରରେ କିଏ ଗୋବର୍ଦ୍ଧନ ପୀଠ ସ୍ଥାପନ କରିଥିଲେ? କିଏ ନା ଶଙ୍କରାଚାର୍ଯ୍ୟ। 9 ନମ୍ବର, ଶୂନ୍ୟ ସ୍ଥାନାନି ପୂରୟତ କୋଷ୍ଟକାତ ଅର୍ଥାତ୍ କୋଠରୀ ମଧ୍ୟରୁ ନେଇକିରି ଶବ୍ଦ ଗୁଡ଼ିକୁ ନେଇକି ଶୂନ୍ୟ ସ୍ଥାନ ପୂରଣ କରିବେ। 9 ନମ୍ବର କ, ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣସ୍ୟ ଲେଖକ। ସାହିତ୍ୟ ଦର୍ପଣର ଲେଖକ ହେଉଛନ୍ତି ବିଶ୍ୱନାଥ କବିରାଜ। ପଞ୍ଚତନ୍ତ୍ରକାର କିଏ ନା ପଣ୍ଡିତ ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ରକାର ଅଟନ୍ତି। ବିରଜା ମନ୍ଦିର କୁତ୍ର ବିଦ୍ୟତେ? ବିରଜା ମନ୍ଦିର ଯାଜପୁରେ ବିଦ୍ୟତେ। ଲତାପତ୍ରଦ୍ୱୟଶ୍ଚ ଡ୍ୟାସ୍ ଇବ ପ୍ରତିଭାନ୍ତି? ସଜୀବାଃ ଇବ ପ୍ରତିଭାନ୍ତି। ଉତ୍କୃଷ୍ଟାଃ କଳାଃ ଯସ୍ମିନ୍ ସ ଉତ୍କଳ